ଜୟ ଜଗନ୍ନାଥ। ତ ଆଜି ଆମେ ଯେଉଁ UGC NET 2020 December ଆଉ 2021 ଜୁନ୍ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଯେଉଁ କୋଶ୍ଚିନ୍ ଥିଲା ଡିସ୍କସନ୍ କରିବା। ତ ଏକ୍ଜାମ୍ଟା ହେଇଥିଲା 2022ରେ, 4/4/2022ରେ। ତ ଚାଲନ୍ତୁ, ମୁଁ ଓଡ଼ିଆ କୋଶ୍ଚିନ୍ଟା ଡିସ୍କସନ୍ କରୁଛି। ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଆପଣମାନଙ୍କୁ ଯେଉଁ ପିଜିଟିର OPSC PGT ଯେଉଁ ଭ୍ୟାକେନ୍ସି ଆସିଛି, ତାର ଗୋଟେ ଭିଡ଼ିଓ ବନେଇଦେବି। ତାପରେ ହେଉଛି ତାର ସିଲାବସ୍ ଆପଣମାନଙ୍କ ଆଗକୁ ନେଇ ଆସିବି। ତାପରେ ଆମେ ତାର ଯେଉଁ MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ନେଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଡିସ୍କସନ୍ କରିଦେବା। ତ କୋଶ୍ଚିନ୍ଟା ହେଉଛି, ଫାର୍ଷ୍ଟ କୋଶ୍ଚିନ୍ ହେଲା, କବି ବିଷ୍ଣୁ ଦାସ କେଉଁ ରାଜାଙ୍କ ରାଜସଭାରେ ସଭାକବି ଥିଲେ? ସେକେଣ୍ଡ କୋଶ୍ଚିନ୍ ହେଲା, ଉତ୍କଳ ବୀଣା ଓ ବିଦ୍ରୋହୀ ବୀଣାର ରଚୟିତାକୁ ଯଥାକ୍ରମେ, ମାନେ ରଚୟିତାଙ୍କୁ ଯଥାକ୍ରମେ ଚିହ୍ନିତ କରିବ। ତାପରେ ନୀଳାଦ୍ରିଶ ଚଉତିଶା କେଉଁ କବିଙ୍କ ଦ୍ୱାରା ରଚନା ହେଇଥିଲା? ଗୋପୀନାଥ ନନ୍ଦ, ଜଗନ୍ନାଥ ରାଓ, ରେଭରେଣ୍ଡ ସଟନ ଓ ମୋହନ ପ୍ରସାଦ ଠାକୁରଙ୍କ ଅନୁକ୍ରମେ ସେମାନଙ୍କ ପୁସ୍ତକ ଗୁଡ଼ିକ ସଜାଇବେ। ତାପରେ ହେଲା, ମଲାଜହ୍ନ ଓ ମନେ ମନେ ଉପନ୍ୟାସର ନାୟିକାକୁ ଯଥାକ୍ରମେ ଚିହ୍ନିତ କରିବେ। ତାପରେ ହେଲା, କେଉଁ ଦୁଇଟି ଉପନ୍ୟାସର ମହାପାତ୍ର ନୀଳମଣି ସାହୁଙ୍କ ସୃଷ୍ଟି? ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁମାନେ ପ୍ରାଚୀନ ଲୋକକଥା ଓ କାହାଣୀର ଉଦ୍ବର୍ତ୍ତନ କରି ଗଳ୍ପ ଲେଖିଛନ୍ତି? ଦ୍ୱାରକାର ଯୁବତୀମାନଙ୍କୁ କୃଷ୍ଣ ଗୋପୀ ପ୍ରେମ ମନ୍ତ୍ର ଦୀକ୍ଷିତ କରାଇବା କେଉଁ କାବ୍ୟର କଥାବସ୍ତୁ? କେଉଁ କାବ୍ୟର ପ୍ରଥମ ଛନ୍ଦ ଅ ଠାରୁ କ୍ଷ ପର୍ଯ୍ୟନ୍ତ? ଓଡ଼ିଆ ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧର ରଚୟିତା କିଏ? ରତ୍ନାକର ପତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମଧୁସୂଦନ ରାଓ ଓ ବିପିନ ବିହାରୀ ରାୟଙ୍କ ଅନୁକ୍ରମ ସେମାନଙ୍କୁ ସଜେଇ ଲେଖିବେ। ପ୍ରକାଶ କାଳ ଅନୁସାରେ ନିମ୍ନ ପତ୍ରିକା ଗୁଡ଼ିକର କ୍ରମ ନିର୍ଦ୍ଧାରଣ କରାଯିବ। ତ ଓଡ଼ିଆ ସାହିତ୍ୟର ଧୂର୍ଜଟି ଛଦ୍ମନାମରେ କିଏ ପରିଚିତ? ଦେବ କହି ଭକତି କରୁଣ ଅଛନ୍ତି କୁମାରସେନ, ଏହି ପଙ୍କ୍ତିଟି କେଉଁ ଶିଳାଲେଖର? ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତାଙ୍କ ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକର ଗଳ୍ପଗୁଡ଼ିକ ନିମ୍ନୋକ୍ତ କେଉଁ ଗ୍ରନ୍ଥର ଅନୂଦିତ? ହରପ୍ରସାଦ ଦାସ, ଶରତଚନ୍ଦ୍ର ପ୍ରଧାନ, ଦିଲୀପ ଦାସ, ସରୋଜ ରଞ୍ଜନ ମହାନ୍ତି ଅନୁକ୍ରମେ ସଜାଇକି ଲେଖିବ। ତ ଏ ଯେଉଁ ଏଥିରେ ଆନ୍ସର୍ ଗୁଡ଼ା ଦିଆହେଇଛି, ପ୍ରାୟ ଆନ୍ସର୍ ଠିକ୍ ଅଛି, ଅଳ୍ପ କେତେକ ଭୁଲ ଅଛି, ସେଇଟା ଆପଣମାନେ ଦେଖିନେବେ। ତାପରେ ଥିଏଟର ବିଷୟରେ ଅଛି। ତ ନୂଆ ବୋହୂ କାନ୍ଦଣା, ପ୍ରବାଦ ପୁଷ୍ପାଞ୍ଜଳି, ଢଗଢ଼ମାଳି ତତ୍ତ୍ୱବୋଧିନୀ, କୃଷିର ପ୍ରବଚନ ସଂଗ୍ରହ, ମାନେ କିଏ କ'ଣଟା ଲେଖିଛନ୍ତି ମ୍ୟାଚ୍ କରିବେ। ତ କେଉଁ ଦୁଇଟି ଉପନ୍ୟାସ ନକ୍ସଲବାଦୀ ପୃଷ୍ଠଭୂମି ଉପରେ ରଚିତ? ସାତଲଉଡ଼ି ମଠ କେଉଁ କବିଙ୍କର ସାଧନା ସ୍ଥଳ ଅଟେ? ତ ୟାର ଆନ୍ସର୍ ମୁଁ କହିଦେଉଛି। ୟାର ଆନ୍ସର୍ ହେଉଛି ଜଗନ୍ନାଥ ଦାସଙ୍କର। ତ ଚନ୍ଦ୍ରଶେଖର ରଥଙ୍କର ଆମର ଲେଖା ହେଉଛି ସବୁଠାରୁ ଦୀର୍ଘ ରାତି। ରବି ପଟ୍ଟନାୟକଙ୍କର ହେଲା ବିଚିତ୍ର ବର୍ଣ୍ଣ, ଆଉ ଅଖିଳ ମୋହନ ପଟ୍ଟନାୟକଙ୍କର ହେଉଛି ଚଳାନ୍ତି ଠାକୁର, ଆଉ ଶାନ୍ତନୁ କୁମାରଙ୍କର ହେଲା ଓ ଅନ୍ଧଗଳି, ତା ପାଇଁ ସେ ପୁରସ୍କାର ମଧ୍ୟ ପାଇଛନ୍ତି। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କି ଶୁଭ ସମାଚାର କହି, ପଦଟି କେଉଁ କବିଙ୍କର ରଚନା? ତ ଏଇଟା ହେଉଛି ଗଙ୍ଗାଧର ମେହେରଙ୍କର। ତ ନାଗାର୍ଜୁନ ବେଶ କେବେ ଅନୁଷ୍ଠିତ ହୋଇଥାଏ? ସୁଭଦ୍ରା ହରଣ ପ୍ରସଙ୍ଗ ସାଧାରଣ ଭାରତରେ କେଉଁ ପର୍ବରେ ଦେଖିବାକୁ ମିଳେ? ଜଗନ୍ନାଥ ପ୍ରସାଦ ଦାସ, ରାଜେନ୍ଦ୍ର କିଶୋର ପଣ୍ଡା, ସୌଭାଗ୍ୟ ମିଶ୍ର ଆଉ ଜୟନ୍ତ ମହାପାତ୍ର ଅନୁକ୍ରମେ ସେମାନଙ୍କୁ ସଜେଇବ। ତାପରେ ଉତ୍କଳେ ନାଟକ ଗନ୍ଧ ନଥିଲା ପୂର୍ବରେ, ରଚିଲା ନାଟକ ତୁମ୍ଭେ ପ୍ରଥମରେ, ନାଟକର ଗୋପୀନାଥ ବଲ୍ଲଭ ନାମରେ ଖ୍ୟାତ ହୋଇଅଛି ଏହି ଉତ୍କଳ ରାଜ୍ୟରେ। ତ ଏଇଟା ରାମଶଙ୍କର ରାୟଙ୍କର ନାଟକର ଗୋଟେ ଲେଖା। କୃଷ୍ଣକୁମାରୀ ଓ ଚିତ୍ରୋତ୍ପଳା କାବ୍ୟ ଦୁଇଟି ସ୍ରଷ୍ଟାଙ୍କର ଯଥାକ୍ରମେ ଚିହ୍ନିତ, ମାନେ କେଉଁ କାହାଙ୍କର ଏଇଟା ରଚନାଟା? ତ ଏଇଟା ହେଉଛି ନନ୍ଦକିଶୋର ବଳଙ୍କର ଆଉ ବାସୁଦେବ ଷଡ଼ଙ୍ଗଦେବଙ୍କର। ତ ଏଇଟା ମ୍ୟାଚ୍ କରିବେ। ତାପରେ ମସ୍ତକେ ମୋ ଟୋପି ନ ଦେବ ବାପାରେ, ନ କାଢ଼ିବ ମୋର କର କଙ୍କଣ, ସିନ୍ଦୁର ବିନ୍ଦୁ ମୋ ଭାଲେ ରଖିବାରେ ନିରନ୍ତର ମନେ ଥିବ ସ୍ମରଣ, ଏ ପଦଟି କାହାଙ୍କର? କୁନ୍ତଳା କୁମାରୀ ସାବତଙ୍କର। ବଙ୍ଗୀୟ କବି ରଙ୍ଗଲାଲ ବନ୍ଦୋପାଧ୍ୟାୟ କେଉଁ ଓଡ଼ିଆ କାବ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ବଙ୍ଗଳାରେ ସେହି କାବ୍ୟ ରଚନା କରିଛନ୍ତି? 27 ପ୍ରକାରର ଔଚିତ୍ୟ ଭେଦରେ ନିମ୍ନୋକ୍ତ କେଉଁ ଦୁଇଟି ଗ୍ରହଣୀୟ?
ଏଇଟା ବି ଗୋଟେ କସ୍ତମ୍ଭ ଖସ୍ତମ୍ଭ ଯୋଡ଼ିଦେବେ। ତାପରେ ସୁରଙ୍ଗୀ କାବ୍ୟ ଓ ମହାନଦୀ କାବ୍ୟ ରଚନାର ସ୍ରଷ୍ଟାକୁ ଯଥାକ୍ରମେ ଚିହ୍ନିତ କର। ଚିନ୍ତାମଣି ନା ନୀଳମଣି ନା ଗୋପୀନାଥ ନା ସଚ୍ଚିଦାନନ୍ଦ? ଏଇନା ଆନ୍ସର୍ ହେବ ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। କୁନ୍ତଳା କୁମାରୀ ଶେଫାଳୀ ପ୍ରତି କେଉଁ କବିତା ସଂକଳନରୁ ଆସିଛି? ଅଞ୍ଜଳି। କେଉଁ ଦୁଇଟି ତିଥିରେ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ହୁଏ? ତ ଏଇଟା ପ୍ୟାସେଜ୍ ଅଛି, ଏଇଟା ନିଜେ ପଢ଼ି ନେବେ। ତ ନେକ୍ସଟ ବି ପ୍ୟାସେଜ୍, ଏଇଟା ପ୍ୟାସେଜ୍। ତ ଏଇଟା ପ୍ୟାସେଜ୍ର କ୍ୱେଶ୍ଚିନ୍ ଗୁଡ଼ା ଅଛି। ପ୍ୟାସେଜ୍ ଗୁଡ଼ା ଟିକେ ଟାଇମ୍ ନିଏ, ଟିକେ ଦେଖିନେବେ। ଆଉ ଚର୍ଯ୍ୟା ଗୀତିକାରେ ପ୍ରଥମ ପୁରୁଷ ଏକବଚନ ବ୍ୟବହୃତ ସର୍ବନାମ ଗୁଡ଼ିକ କ'ଣ ଅଟେ? ତ ଏଇଟା ହେଉଛି ଆମର ଉନ୍ମେଷ ବିକାଶରେ ଦେଖିବେ, ଓଡ଼ିଆ ସାହିତ୍ୟର ଉନ୍ମେଷ ବିକାଶରେ ଚର୍ଯ୍ୟା ଗୀତିକାର ପ୍ରଥମ ପୁରୁଷରେ କ'ଣ ହେବ ଲେଖା ଅଛି। ତ ନେକ୍ସଟ ହେଲା ହେଉଛି ନିମ୍ନୋକ୍ତ ଦୁଇଟି ମନ୍ତବ୍ୟ ଦିଆଯାଇଛି, ଏଥିମଧ୍ୟରୁ ଗୋଟିକ ସ୍ଥାପନ ହେବ ଭାବେ ଏବଂ ଅନ୍ୟଟି ଯୁକ୍ତି ଭାବରେ। ତ ମ୍ୟାଚ୍ କରିବେ ତାକୁ। ଟୋକିଓରୁ କଲିକତା କାହାଣୀ କାହାର ଭ୍ରମଣ କାହାଣୀ? ତ ଏଇଟା ହେଉଛି ମହେଶ ଚନ୍ଦ୍ର ରାୟଙ୍କର। ତ ଓଡ଼ିଆ ଭାଷାର କେଉଁ ଗୁଡ଼ିକ ସଂଯୁକ୍ତ ସ୍ୱରବର୍ଣ୍ଣ ହେବ? ତ ନେକ୍ସଟ ହେଲା ପ୍ରାଚୀନ ଭାରତୀୟ ରାଜଭାଷା ମୂଳ ଉତ୍ସ କେଉଁଟା? ଇଣ୍ଡୋ ୟୁରୋପୀୟ ପରିବାର। ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ ଆଲୋଚକ କିଏ? ଷ୍ଟାନଲି ଫିସ୍। ତାପରେ ନେକ୍ସଟ ହେଲା ମଲାର୍ମେ, ଏମିଲି ଜୋଲା, ଟି ହ୍ୟୁମ୍, ସାଇମନ୍ ଡି ବେଭାଲ। ମାନେ କିଏ କେଉଁଟା କେଉଁ ବାଦର ହେଉଛି, କିଏ କେଉଁ ବାଦକୁ କହିଛନ୍ତି? ତାହେଲେ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ତ ମଲାର୍ମେ କରିଛନ୍ତି ରୂପକ କଳ୍ପ, ସରି, ପ୍ରତୀକବାଦ ହେଲା ମଲାର୍ମେ। ତ ମଲାର୍ମେ ପ୍ରତୀକବାଦ। ତ ଆଉ ଟିକେ, ହଁ, ଏମିଲି ଜୋଲା ହେଉଛି ବାସ୍ତବବାଦ, ଆଉ ଟି ହ୍ୟୁମ୍ ହେଉଛନ୍ତି ରୂପକଳ୍ପ, ଆଉ ସାଇମନ୍ ଡି ବ୍ୟବହାର ହେଉଛନ୍ତି ନାରୀବାଦ। ଚର୍ଯ୍ୟାଗୀତିକୁ ହଜାରେ ବର୍ଷ ପୁରୁଣା ବଙ୍ଗଳା ଭାଷା ବୋଧଗାନ ଓ ଦୋହା ପ୍ରଥମେ କିଏ କହିଥିଲେ? ଆପଣମାନେ ଜାଣନ୍ତି, ହରପ୍ରସାଦ ଶାସ୍ତ୍ରୀ। ନିମ୍ନୋକ୍ତ ଉପନ୍ୟାସ ଭିତରୁ କେଉଁଟି କିଶୋରୀ ଚରଣ ଦାସଙ୍କ ରଚନା? ତ ଏଇଟା ହେଉଛି ସାତୋଟି ଦିନର ସତୀ। କେଉଁ ନାଟକର ବିଷୟବସ୍ତୁ ସାମାଜିକ କିନ୍ତୁ ନାମକରଣ ପୌରାଣିକ? ଏଇଟା ହେଉଛି ତାଜମହଲ। ତାପରେ ଏଇଟା ଗୋଟେ ସ୍ଥାପକ ଆଉ ଯୁକ୍ତି, କେଉଁଟା କାହା ସାଙ୍ଗରେ ଯୋଡ଼ିବ? I think answer ଏ ଓ ଆର୍ଟା ହେବ। ଆର୍ ହେଉଛି ଏର ଉପଯୁକ୍ତ ବ୍ୟାଖ୍ୟା। କେଉଁ ରମ୍ୟ ରଚନାକୁ ଚନ୍ଦ୍ରଶେଖର ରଥଙ୍କର, ମାନେ କେଉଁ ରମ୍ୟ ରଚନାଟା? ଚେତନ ଚିନ୍ତା। ତ ଏଇଟା ଗୋଟେ ଯୋଡ଼ିଦେବେ। କେଉଁଟା ମହାପ୍ରାଣ, ଅଳ୍ପ ପ୍ରାଣ? ତ ହେଉଛି ପ ହେଉଛି ଅଳ୍ପ ପ୍ରାଣ ଓଷ୍ଠ୍ୟ ଧ୍ୱନି, ଆଉ ଫ ହେଉଛି ମହାପ୍ରାଣ। ଫ ଫ ଫ ଦ ଦ ଦ ଦ ହେଉଛି ଦ ଅଳ୍ପ ପ୍ରାଣ, ଧ ମହାପ୍ରାଣ ହେଉଛି ଧ। ତ ତୀରେ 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 ତୀର୍ଥ, ଡେନମାର୍କର ଚିଠି, ସରି, ହେଉଛି ଚିତ୍ତରଞ୍ଜନ ଦାସଙ୍କ ଭ୍ରମଣ କାହାଣୀ କେଉଁଟା ଏଥିରୁ? ସାଗର ଯାତ୍ରୀ। ତ ନେକ୍ସଟ ହେଲା କେଉଁ ଦୁଇ ଜଣ ପ୍ରତୀକବାଦୀ ଆନ୍ଦୋଳନ ସହ ସଂଯୁକ୍ତ ନୁହନ୍ତି? ନେକ୍ସଟ, ତାପରେ କେଉଁ ଶବ୍ଦ ଗୁଡ଼ିକ ତେଲୁଗୁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ତ ମୁଁ ୟା ପରେ ଏଇ ଯେଉଁ ଭାଷା ଉପରେ ଗୋଟେ ନେଇ ଆସିବି ଆପଣମାନଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍। ପ୍ରେମପଥେ ଓ ବାପା ଉପନ୍ୟାସ ଦୁଇଟି ସ୍ରଷ୍ଟାକୁ ଯଥାକ୍ରମେ ଚିହ୍ନଟ କର। ଆମର ହେଉଛନ୍ତି ଗୋଦାବରୀଶ ମହାପାତ୍ର ଆଉ କାହ୍ନୁଚରଣ ମହାନ୍ତି। ନବନାଟିକା ଏକାଙ୍କିକା ସଂକଳନଟି କାହାର? କେଉଁ ଦୁଇଟି ଗୋପାଳ ଛୋଟରାୟଙ୍କ ଏକାଙ୍କିକା? ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁ ଗ୍ରନ୍ଥଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? ପାଲି ଭାଷାକୁ କେଉଁ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ କରାଯାଏ? ଓଡ୍ରି ଅପଭ୍ରଂଶର ସୌରସେନୀ ଭାଷାର ଭ୍ରମଣ କେଉଁଟା? ପ୍ରାଚୀନ ଉତ୍କଳର ଜଳଯାତ୍ରା ପ୍ରବନ୍ଧ କାହାର ରଚନା? ମନୋରଞ୍ଜନ ଦାସଙ୍କ ଆଗାମୀ ପ୍ରଥମେ କେଉଁ ନାଟ୍ୟ ସଂସ୍ଥା ଦ୍ୱାରା ମଞ୍ଚସ୍ଥ ହୋଇଥିଲା? ରେବତୀ ଚରିତ୍ରକୁ ସାମ୍ପ୍ରତିକ ସ୍ଥାନିତ ପ୍ରୟୋଗ କରି କିଏ ଗଳ୍ପ ଲେଖିଛନ୍ତି? କେଉଁଟି ରଜତ କରଙ୍କ ନାଟକ ନୁହେଁ? ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ କେଉଁ କେଉଁ ଭାଷାରେ ଖୋଦିତ? ନିଧି ଦାସ କେଉଁ ଉପନ୍ୟାସର ଗାନ୍ଧୀବାଦୀ ଚରିତ୍ର? ଆତ୍ମକଥା କିୟଦଂଶରେ କେଉଁ କବିଙ୍କ ବିଶେଷ ଦିଗ ଉନ୍ମୋଚନ ହୋଇଛି?
ଜଗତରେ ଯୁବକର ସ୍ଥାନ ଖୁବ୍ ଉଚ୍ଚରେ କାହିଁକି? ମାନେ ଏଇଟା ହେଉଛି କ୍ୱେଶ୍ଚେନ୍ ଆମର ଯେଉଁ ପ୍ୟାସେଜର ପ୍ୟାସେଜ ଗୁଡ଼ା ବହୁତ ଦେଇଛି। କେଉଁଠି ସୀତାକାନ୍ତ ମହାପାତ୍ରଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ? ଏଇଟା ହେଉଛି ଶବ୍ଦର ଆକାଶ। ଜନ୍ ଡ୍ରାଇଡେନ୍, କିୟରକେଡା, ୱାର୍ଡସୱାର୍ଥ ଓ ମାଲେର୍ମା ଏହି ପ୍ରବକ୍ତାମାନଙ୍କ ଅନୁସାରେ ନିମ୍ନୋକ୍ତ ବାଦକୁ ସଜା ହେବ। ଓଡ଼ିଆ ସାହିତ୍ୟର ଶ୍ରୀ ଉଦାସୀ ଛଦ୍ମନାମରେ କିଏ ପରିଚିତ? ଉପେନ୍ଦ୍ର ଚନ୍ଦ୍ର ସରକାର। ବେଣୁଧର ରାଉତଙ୍କ ପିଙ୍ଗଳାର ସୂର୍ଯ୍ୟ କବିତା କେଉଁ ବାଦ ମୁଖ୍ୟ ଉପରେ, ମାନେ ମୁଖ୍ୟତଃ ଭାବରେ ରୋମାଣ୍ଟିକ ରହସ୍ୟବାଦୀ। ତ ଦଣ୍ଡନାଥ, ପ୍ରହ୍ଲାଦ ନାଟ, ମୋଗଲ ତାମସା, ଧନୁଯାତ୍ରାର ସଂଶ୍ଳିଷ୍ଟ ଚରିତ୍ରମାନଙ୍କ କ୍ରମ ଅନୁସାରେ ସଜାଇ ଲେଖା ହେବ। ନୀଳମଣି ବିଦ୍ୟାରତ୍ନ ନିମ୍ନସ୍ଥ କେଉଁ ପତ୍ରିକା ସମ୍ପାଦକ ଥିଲେ? ଓଡ଼ିଆ ଲୌକିକ ପଦ ବା ଢଗଢ଼ମାଳି ବଚନ ପୁସ୍ତକଟି କେଉଁ ଦୁଇ ଜଣଙ୍କ ସହ ସମ୍ପୃକ୍ତ? ତାପରେ ମାୟାଧର ମାନସିଂଙ୍କ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱର ଚନ୍ଦ୍ରଶେଖରକୁ କ୍ରମ ଅନୁସାରେ ସଜାହବ। ଗୁରୁପ୍ରସାଦଙ୍କ ବୋଷ ବାବୁ କାବ୍ୟନାୟକ ନିମ୍ନୋକ୍ତ କେଉଁ ଦୁଇଟି ବେଦନା ବୋଧରେ ଜର୍ଜରିତ? ପ୍ରକାଶ କାଳ ଅନୁସାରେ କବିତା ଗୁଡ଼ିକ ସଜା ହେବ। କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ ରଚିତ ଗ୍ରନ୍ଥ ନୁହେଁ? ଉତ୍କଳ କାହାଣୀ ପୁସ୍ତକ ସଂଗ୍ରାହକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। କେଉଁ ଦୁଇଟି ଭାନୁଜୀ ରାଓଙ୍କ କବିତା ପୁସ୍ତକ ନୁହେଁ? ହେଉଛି ବିହାୟସୀ ଆଉ ଚିତାନଳ। କେଉଁଟି ବାସ୍ତବବାଦୀ ସାହିତ୍ୟର ପ୍ରମୁଖ ବିଶେଷତ୍ୱ ହୋଇପାରିନାହିଁ? ମର୍ଫୋଲୋଜି ଅଫ୍ the ଫୋକଟେଲ୍ସ ପୁସ୍ତକ କାହାର? ଏଇଟା ହେଉଛି ଭ୍ଲାଦିମିର ପ୍ରଭଙ୍କର। ରୋଶନାରା, ମୁଜିବୁର ଓ ୟାହିଖା ଏହି କବିତା ଗୁଡ଼ିକ କେଉଁ କବିଙ୍କ ଅମର ସୃଷ୍ଟି? ସଚ୍ଚିଦାନନ୍ଦ ରାଉତରାୟ। କେଉଁ ଚରିତ୍ରଟି ବଣ୍ଡିନାଟ ସହିତ ସଂଶ୍ଳିଷ୍ଟ ନୁହେଁ? ଆଉ ଲାଷ୍ଟ କ୍ୱେଶ୍ଚନ୍ ହେଲା, ନିମ୍ନ ବିଭାଗୀକରଣ କେଉଁଟି ବକ୍ରୋକ୍ତି ପାଇଁ ଉପଯୁକ୍ତ ନୁହେଁ?